ଢେଙ୍କାନାଳ ଜିଲ୍ଲା ଓଡାପଡା ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ବ୍ଲକସ୍ତରୀୟ ଶିଶୁମହୋତ୍ସବ ଓଡିଶା ମିଲେଟ ପ୍ରତିଯୋଗିତା ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଓଡାପଡା ବ୍ଲକ ଶିକ୍ଷାଧିକାରୀ ପ୍ରଫୁଲ୍ଲ କୁମାର କଲ୍ଲୋଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ବିଦ୍ୟାଳୟରୁ 480 ଜଣ ଛାତ୍ରଛାତ୍ରୀ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିଲେ। ତିନୋଟି ବର୍ଗରେ ପ୍ରତିଯୋଗୀଙ୍କୁ ବିଭକ୍ତ କରାଯାଇଥିଲା। ଏଥିରେ 70 ଜଣ ପ୍ରତିଯୋଗୀ ମନୋନୀତ ହୋଇଥିବା ବେଳେ ସେଥିମଧ୍ୟରୁ 34 ଜଣ ଜିଲ୍ଲାସ୍ତରକୁ ମନୋନୀତ ହୋଇଛନ୍ତି। ପ୍ରଥମ ଅଧିବେଶନରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅମିୟକେତନ ସ୍ୱାଇଁ ଶୁଭାରମ୍ଭ କରିଥିବା ବେଳେ ଦ୍ୱିତୀୟ ଅଧିବେଶନରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳ ସାଂସଦ ମହେଶ ସାହୁ, ବ୍ଲକ ଅଧ୍ୟକ୍ଷା ସସ୍ମିତା ମହାନ୍ତି, ହୃଦାନନ୍ଦ ଦ୍ୱିବେଦୀ ଓ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗଦାନ କରିଥିଲେ। ଓଡାପଡାରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, AMS news.
ମାନେ ଅଛନ୍ତି ଏବଂ ସ୍ପେଶିଆଲ ବାବୁ ଭାଇ, BRC ଏବଂ CR। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୋଗ୍ରାମ ସବୁ କରୁଛନ୍ତି, ନିଶ୍ଚିତ ଭାବରେ ଆପଣ ଏଇ ସ୍କୁଲକୁ ଦେଖିକି ଜାଣିପାରୁଥିବେ। ଏଇ ସ୍କୁଲ ଆମର 5T ଅନ୍ତର ଆସିଲୁ। ଏଇଠି ପାଖରେ ଲାୟନ ସ୍କୁଲ ଅଛି, ଆପଣମାନେ ଜାଣୁଥିବେ। ଟିକିଏ ଖାଲି ଅଫସୋସ ରହୁଛି ଯେ ଶିକ୍ଷା ବ୍ୟବସ୍ଥା ଠିକ୍ ଅଛି, ଭିତ୍ତିଭୂମି ଠିକ୍ ଅଛି, କିନ୍ତୁ ଆମର ଶିକ୍ଷକ।